ଆର ଟାଇଟେଲ୍ ଟ୍ରାକ୍ ହେଉଛି ବାଜିଲା ମାନେ ଲୋକଙ୍କ ଦେହରେ ଶିହରଣ ସୃଷ୍ଟି ହେବ, ଯେମିତି ତୁ ଥା ମୁଁ ଯାଉଛି ସେ ଗୀତ ଯେମିତି ବାଜୁଥିଲା। ଡେଫିନେଟଲି ମୁଁ କହିବି ଆଇନା କେବେ ମିଛ କହେନା ବହୁତ ସୁନ୍ଦର ଫିଲ୍ମ ହେଇଛି। ଫିଲ୍ମ ତ ଆମେ ଦେଖି ସାରିଲୁଣି, ତାର ପୋଷ୍ଟ ପ୍ରଡକ୍ସନ୍ କାମ ହେଉଛି, ଫାଇନାଲ୍ ପାଖାପାଖି ସରିବା ଉପରେ ହେଲାଣି। ସିନେମାର ମୁଖ୍ୟ କଥା ହେଲା ଗୋଟେ ଫିଲୋସଫିକାଲ କଥା ହେଉଛି। ଆଇନା କେବେ ମିଛ କହେନାର ଅର୍ଥ ହେଉଛି ଯେ ଯଦି ଆପଣ କିଛି ଭଲ କାମ କରିଥିବେ, କାହାକୁ ସାହାଯ୍ୟ କରିଥିବେ, ତାହେଲେ ସେଦିନ ଆପଣ ଆଇନା ସାମ୍ନାରେ ବହୁତ ସୁନ୍ଦର ଦେଖାଯିବେ ଆଉ ସ୍ମାର୍ଟ ଦେଖାଯିବେ। ଯଦି କେଉଁଦିନ କାହାର କ୍ଷତି କରିଥିବେ, କାହାକୁ ଦୁଃଖ ଦେଇଥିବେ, ସେଦିନ ଆପଣ ଆଇନାକୁ ଫେସ୍ ବି କରିପାରିବେନି। ଏଇଟା ହେଉଛି ମୂଳ କଥା। ତେଣୁ ଏ ସିନେମାର ଗୋଟେ କ୍ୟାରେକ୍ଟର ଭଳିଆ ଗୋଟେ ହେଉଛି ଆଇନା ମଧ୍ୟ ଅଛି ଏ ଘରେ। ତେଣୁ ସେ ଆଇନା ବହୁତ ଗୁଡ଼ିଏ କଥା କହୁଛି। କଥା ମାନେ ଆଇନା ସହିତ ବହୁତ ଗୁଡ଼ିଏ ହେଉଛି ସମ୍ପର୍କର କଥା ଅଛି। ଦି ଭାଇଙ୍କର ଭିତରେ ହେଉଛି ସମ୍ପର୍କର କଥା, ଦି ଭାଇଙ୍କ ଭିତରେ ଯେଉଁ ଭଲ ପାଇବା, ସେଇ କଥାକୁ ବହୁତ ଦିନ ପରେ ଗୋଟେ ଦର୍ଶକମାନେ ଦି ଭାଇଙ୍କ ଭିତରେ ଭଲ ପାଇବା ବଣ୍ଡିଙ୍ଗ ଦେଖିବେ ଏଇ ସିନେମାରେ। ଏବଂ ତାକୁ ସେଠି ଗୋଟେ ହିରୋଇନର ଆବିର୍ଭାବ ହେଇଛି, ଦୁଇ ଜଣଙ୍କ ସହିତ ହିରୋଇନର କେମିତି ଭାବରେ ଗତିପଥ ଚାଲିଛି, ସେଇଟାକୁ ନେଇକି ହେଉଛି ଆଇନା କେବେ ମିଛ କହେ ନା। ତେଣୁ ଡେଫିନେଟଲି ଦର୍ଶକମାନଙ୍କୁ ହସର ଖୋରାକ ଯୋଗେଇଛନ୍ତି ହରି, ବହୁତ ସୁନ୍ଦର ସିଏ ହେଉଛି କମେଡ଼ି କରିଛନ୍ତି ଏବଂ ରୋମାଣ୍ଟିକ୍ ଗୀତ, ନାଚ ଏସବୁ ଦୀପକ ବହୁତ ବଢ଼ିଆ କରିଛନ୍ତି। ଟ୍ରାଜେଡ଼ି ବହୁତ ସୁନ୍ଦର ଅଛି, ଯେଉଁଟାକି ମୋ ଉପରେ ସେ ଦାୟିତ୍ୱ ଅଛି। ତେଣୁ ସିନେମାରେ ଲୋକମାନେ ହସି ହସି କାନ୍ଦି ପକାଇବେ ଏବଂ ମନ ଦୁଃଖ କରିକି ମଧ୍ୟ ଦର୍ଶକମାନେ କାନ୍ଦିବେ। ସେଇଥିପାଇଁ ନିଶ୍ଚିତ ଭାବରେ ହଲ୍ରେ ଆମେ ଟିସ୍ୟୁ ବାଣ୍ଟିବୁ, ଯାହାଫଳରେ କି ଦର୍ଶକମାନେ ହସିକିନା କାନ୍ଦିଲେ ବି ଟିସ୍ୟୁରେ ତାଙ୍କ ଲୁହ ପୋଛିବେ ଏବଂ ସେମାନେ ଇମୋସନ୍ ହେଇକି ଯଦି ଆଖିରୁ ଲୁହ ବାହାରି ଆସେ, ତାହେଲେ ସେ ଟିସ୍ୟୁ ଦରକାର ପଡ଼ିବ। ଆଇନା କଥା କହୁନି, ଆଇନା ଗୋଟେ ହେଉଛି ମାନେ ସେ ଘରର ଗୋଟେ ମେମ୍ବର ଭଳିଆ। ତେଣୁ ଆଇନା କଥାଟା ହେଉଛି ଗୋଟେ ଫିଲୋସଫିକାଲ କଥାଟା ହେଉଛି ଆଇନା ସହିତ ଯେଉଁ ସମ୍ପର୍କ। ସେ ଘରେ ଦୀର୍ଘ ବର୍ଷରୁ ସେ ଆଇନା ରହିଛି ଏବଂ ଯେତେବେଳେ ଯିଏ କୌଣସି କାମକୁ ଯାଉଛନ୍ତି, ଆଇନାକୁ ଦେଖିକି ଯାଉଛନ୍ତି ଏବଂ ଆଇନାକୁ ସେମାନେ ଆଇନା ସାମ୍ନାରେ ପ୍ରତିଜ୍ଞା କରୁଛନ୍ତି ଯେ ଆମେ ଯାହା କରିବୁ ଭଲ କାମ କରିବୁ, ଯାହାଫଳରେ କି ଆଇନାକୁ ଆମେ ଫେସ୍ କରିପାରିବୁ, ନହେଲେ ଆଇନାକୁ ଲୋକ ଆଭଏଡ଼ କରିବେ। ଏବଂ ଶେଷ ପର୍ଯ୍ୟାୟରେ ମଧ୍ୟ ସାନ ଭାଇ ବଡ଼ ଭାଇକୁ, ଯେଉଁ ବଡ଼ ଭାଇ ସବୁବେଳେ ହେଉଛି ଷ୍ଟ୍ରିକ୍ଟ ରୁହେ, କହେ ଯେ ନାଇଁ ଏଇ କାମ ହେଉଛି କରିବା ଉଚିତ, ସେ କଥାକୁ ମଧ୍ୟ ସାନ ଭାଇ ଦେଖେଇଛି ଏବଂ ଶେଷ ମୁହୂର୍ତ୍ତରେ ଆଇନା ଭାଙ୍ଗି ଯାଇଛି। ଏଇଟା ହେଉଛି ଯେଉଁ ସମ୍ପର୍କର ଯେଉଁ ଭାଙ୍ଗି ଯିବାଟା, ତାକୁ ଆମେ ରିପ୍ରେଜେଣ୍ଟ କରିଛୁ ଯେ ଆଇନା ଭାଙ୍ଗି ଯାଉଛି, ସେଇଟା ହେଉଛି ଦର୍ଶକମାନଙ୍କ ଭିତରେ ଗୋଟେ ଅଲଗା ପ୍ରକାର ହେଉଛି କଥାଟା ସୃଷ୍ଟି କରିବ।
ଏଇ ଯେଉଁ ଦର୍ଶକମାନଙ୍କ ଭିତରେ କ୍ୟୁରିଓସିଟି ଯେଉଁ ବଢ଼ଉଛି ଏଇ ଯେଉଁ ଷ୍ଟୋରିଟା, ମୋତେ ତ ନିଜେ ରୁମ ଟାଙ୍କୁରି ଉଠିଲେ କି ଲାଷ୍ଟକୁ ଦର୍ପଣ ବି ଭାଙ୍ଗି ଯାଉଛି। ମାନେ ଆମେ କହିପାରିବା ଯେ ଆପଣ ଦୀପକକୁ ଚୁଜ୍ କରିଛନ୍ତି ହିରୋରେ, ତ ଆମେ କହିପାରିବା ଯେ ବ୍ୟାକ୍ ଟୁ ବ୍ୟାକ୍ ଏବେ ଦୀପକଙ୍କର ଫିଲ୍ମ ବି ଆସୁଛି ଲଗାତାର ଭାବରେ, ତ ସେଥିପାଇଁ ଆପଣ ନେଲେ ନା ଅଲଗା କିଛି ଅଛି?
ନାଇଁ, ଏଥିରେ ବେସିକାଲି ହେଉଛି ଦୁଇ ଭାଇଙ୍କ କାହାଣୀ। ଏଥିରେ ମୁଁ ଗୋଟେ ହେଉଛି ମେଜର ଚରିତ୍ର କରିଛି, ଦୀପକ ବି ହେଉଛି ମେଜର ଚରିତ୍ର। ହିରୋଇନ୍ ହେଉଛି ସବୁ ଟ୍ରାଙ୍ଗୁଲାର ହିରୋଇନଙ୍କର କଥା ମଧ୍ୟ ଅଛି ଏବଂ ସିନେମା ଦେଖିଲେ ଲୋକମାନେ ଜାଣିପାରିବେ ହିରୋଇନର କଥା କ'ଣ ଅଛି। ହିରୋଇନ୍ ଏଥିରେ ହେଉଛି ଗୋଟେ ବଳିଷ୍ଠ ଅଭିନୟ କରିବା ପାଇଁ ପଡ଼ିଛି ଆଉ ବହୁତ ସୁନ୍ଦର ଅଭିନୟ କରିଛନ୍ତି ମୁସ୍କାନ। ତେଣୁ ସିନେମାରେ ଆପଣ ଇମୋସନଟା ବହୁତ ମାଡ଼ି ବସିକି ରଖିବ, ଫ୍ୟାମିଲି ବଣ୍ଡିଙ୍ଗ, ଫ୍ୟାମିଲି ଭିତରେ ଇମୋସନ୍, ଏ କଥା ମଧ୍ୟ ହେଉଛି ଦେଖିବା ପାଇଁ ପାଇବେ। ଏବଂ ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ଅଭିଜିତ ମଜୁମଦାର ମ୍ୟୁଜିକ୍ କରିଛନ୍ତି। ଯେମିତି ହେଉଛି ଗୋଟେ ଡ୍ୟାନ୍ସିଂ ପ୍ୟାଟର୍ନର ଗୋଟେ ହେଉଛି ଗୀତ କରନ୍ତି, ସେମିତିଆ ଗୀତ ସେ କରିଛନ୍ତି। ଗୋଟେ ରୋମାଣ୍ଟିକ୍ ଗୀତ କରିଛନ୍ତି ଏବଂ ଗୋଟେ ଆର ଟାଇଟେଲ୍ ଟ୍ରାକ୍ ହେଉଛି ବାଜିଲା ମାନେ ଲୋକଙ୍କ ଦେହରେ ଶିହରଣ ସୃଷ୍ଟି ହେବ, ଯେମିତି ତୁ ଥା ମୁଁ ଯାଉଛି ସେ ଗୀତ ଯେମିତି ବାଜୁଥିଲା, ସେମିତି ଟାଇପ୍ର। ଆଇନାରେ ଆଇନା, ଆଇନାରେ ଆଇନା, ଆଇନା କେବେ ମିଛ କହେନା, ଆଇନାରେ ଆଇନା, ଆଇନାରେ ଆଇନା, ଆଇନା କେବେ ମିଛ କହେନା, ଏମିତି ଟାଇପ୍ର ହେଉଛି ଗୀତ ଅଛି, ଯେଉଁଟାକି ଶଶାଙ୍କ ଗାଇଛନ୍ତି, ବହୁତ ସୁନ୍ଦର ଗାଇଛନ୍ତି। ଆଉ ସବୁ ସିଙ୍ଗର ମାନେ ଆମର ବହୁତ ବଢ଼ିଆ ଅଛନ୍ତି, ବହୁତ ସୁନ୍ଦର ଭାବରେ ଗୀତ ଗାଇଛନ୍ତି।
କେବେ ଆସୁଛି ଆମେ ଦେଖିବୁ ପରଦାରେ?
ପର୍ଦ୍ଦାରେ ଡେଫିନେଟଲି ଆମେମାନେ ଚେଷ୍ଟା କରୁଛୁ ଯେ ଜାନୁଆରୀ ଲାଷ୍ଟ ବେଳକୁ ପ୍ଲାନିଂ ଚାଲିଛି, କିନ୍ତୁ ଯେପର୍ଯ୍ୟନ୍ତ ସେନ୍ସର ନ ହେଇଛି ସେ ପର୍ଯ୍ୟନ୍ତ ଡେଟ୍ ତ ଆମେ ଡିକ୍ଲେୟାର କରିପାରିବୁନି। ତେଣୁ ପାଖାପାଖି ସିନେମାର କାମ ସରି ଆସିଲାଣି ଏବଂ ଆମେ ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛୁ ଯେ ସ୍କ୍ରିପ୍ଟ ଆମେ ପାଖାପାଖି ଗୋଟେ 3-4 ମାସ ଧରିକି ସ୍କ୍ରିପ୍ଟ ତିଆରି କରୁଛୁ। ଗୀତ ସେମିତି 4-5 ମାସ ଲାଗିଲା ଗୀତ ତିଆରି କରିବା ପାଇଁ ଏବଂ ସିନେମାର ଲୋକେସନ୍ ବହୁତ ସୁନ୍ଦର ଲୋକେସନ୍, ଆମେ ବାହାରକୁ ଯାଇକି ଆମେ ସୁଟିଂ କରିଛୁ। ତେଣୁ ସିନେମା ଭିଜୁଆଲି ଆଣ୍ଡ ଆମର ଯେଉଁ କଥାବସ୍ତୁ, କାହାଣୀ, ଗୀତ ସବୁଗୁଡ଼ାକ ହେଉଛି A1 ହେଇଛି ଏବଂ ଦର୍ଶକମାନଙ୍କୁ ଭଲ ଲାଗିବ।